ଯାତାୟାତ ପାଇଁ ନୂଆ ସାମୁଦ୍ରିକ ପଥ। ଆଉ ହରମୁଜ ନିକଟ ସମୁଦ୍ରରେ ଖଞ୍ଜାଯାଇଛି ସି ମାଇନ୍ସ। ସି ମାଇନ୍ସରୁ ବର୍ତ୍ତିବା ପାଇଁ ଜାହାଜଗୁଡ଼ିକୁ ସତର୍କ କରାଇଛି ଆଇଆରଜିସି। ହରମୁଜ ପ୍ରଣାଳୀ ବନ୍ଦ ହେବା ପରେ ଏ ବଡ଼ ନିଷ୍ପତ୍ତି ଇରାନ ନେଇଛି। ତେବେ ଓମାନ ସାଗରରୁ ଲାରାକ ଦ୍ୱୀପର ଉତ୍ତର ପଟ ଦେଇ ଏଣ୍ଟ୍ରି କରିବ ଜାହାଜ। ଆଉ 2 ସପ୍ତାହର ଅସ୍ତ୍ରବିରତି ଚୁକ୍ତି ମଧ୍ୟରେ ଏହି ବିକଳ୍ପ ପଥ ବର୍ତ୍ତମାନ ବାହାର କରାଯାଇଛି। ତେବେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜକୁ ଇରାନର ନୌସେନା ଚେତାବନୀ ଦେଇଛି। ଆଉ ଇରାନର ନୌସେନା କହିଛି ଯେ ଅନୁମତି ନାହିଁ ତ ଏଣ୍ଟ୍ରି ନାହିଁ। ବିନା ଅନୁମତିରେ ହରମୁଜ ପ୍ରଣାଳୀରେ ପଶିଲେ ଧ୍ୱଂସ ହେବ ଜାହାଜ। ତେବେ ହରମୁଜ ଦେଇ ଯିବାକୁ ହେଲେ ଇରାନ ସେପାନାଭିର ଅନୁମତି ବାଧ୍ୟତାମୂଳକ ରହିଛି। ତେବେ ହରମୁଜ ପ୍ରଣାଳୀରେ ଫସି ରହିଛନ୍ତି ଶତାଧିକ ଜାହାଜ। ଯୁଦ୍ଧବିରତି ପରେ ବି ହରମୁଜ ପ୍ରଣାଳୀ ସ୍ୱାଭାବିକ ହେଉନି ଯାତାୟାତ, ତେଣୁ ସମୁଦ୍ର ମଝିରେ ଅଟକିଛି ଶତାଧିକ ଜାହାଜ। ତେବେ ଇରାନର କଡ଼ା ନିୟମ ଓ ସମୁଦ୍ର ମାଇନ୍ସ ଭୟ ବର୍ତ୍ତମାନ ହେଉଛି ଜଳପଥ ଅତିକ୍ରମ କରିବାକୁ ବର୍ତ୍ତମାନ ଜାହାଜମାନେ ବର୍ତ୍ତମାନ ଭୟ କରୁଛନ୍ତି। ତେବେ ସମୁଦ୍ରରେ ବଢୁଛି ଜାହାଜର ଲମ୍ବା ଲାଇନ, କାହିଁକିନା ପ୍ରତିଦିନ ମାତ୍ର କିଛି ସଂଖ୍ୟକ ଜାହାଜକୁ ହିଁ ଅନୁମତି ମିଳୁଛି। ତେବେ ଅନୁମତି ମିଳୁଥିବା ବେଳେ ବର୍ତ୍ତମାନ ହେଉଛି ଇରାନ ନୂଆ ପଥ ଦେଇଛି। ଇରାନ ନୂଆ ପଥ ଦେଇ କହିଛି ଯେ ବର୍ତ୍ତମାନ ହରମୁଜ ପ୍ରଣାଳୀ ଖୋଲିବାକୁ ଏବେ ନୂଆ ବାଟ, କାହିଁକିନା ଯେମିତି ଦେଖୁଛୁ ଯେ 24 ଘଣ୍ଟା ନ ପୂରଣରୁ ବର୍ତ୍ତମାନ ଅସ୍ତ୍ରବିରତି ଉଲ୍ଲଂଘନ କରାହଉଛି। ଆଉ ଅସ୍ତ୍ରବିରତି ଯେହେତୁ ଉଲ୍ଲଂଘନ ହେଉଛି, ସେଥିପାଇଁ ନୂଆ ପଥର ବର୍ତ୍ତମାନ ହେଉଛି ବାଟ ଦେଖାଇଛି ଇରାନ। କହିଛି ଯେ ଏଇ ବାଟ ଦେଇକି ଗଲେ ଜାହାଜ ସୁରକ୍ଷିତ ଯିବ, ଆଉ ଯଦି ଅବାଧ୍ୟ ହୋଇ ଚିରାଚରିତ ପଥରେ ଯଦି ଯିବାକୁ ଚେଷ୍ଟା କରାଯିବ, ସି ମାଇନ୍ସ ବିଛାଯାଇଛି, ଜାହାଜ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ତେବେ ଇଏ 24 ଘଣ୍ଟାର ଅସ୍ତ୍ରବିରତି ଭିତରେ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ନୂଆ ଟ୍ୱିଷ୍ଟ ଆସୁଛି ଇରାନକୁ ନେଇକି। ଇରାନ ହରମୁଜ ପଥର ନୂଆ ବାଟ ଦେଇଛି। କୋଉ ବାଟ ଦେଇଛି ବର୍ତ୍ତମାନ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ବି ବଡ଼ ଆକାରରେ ଦେଖେଇବି, କିନ୍ତୁ ବର୍ତ୍ତମାନ ସେ ଖବରକୁ ଆଉଥରେ ମୁଁ ଆପଣଙ୍କ ପାଖରେ କହି ରଖୁଛି ଯେ ବର୍ତ୍ତମାନ ହରମୁଜ ପାଇଁ ଗୋଟେ ହରମୁଜରେ ଯାତାୟାତ ପାଇଁ ବର୍ତ୍ତମାନ ନୂଆ ସାମୁଦ୍ରିକ ପଥ ଘୋଷଣା କରିଛି ଇରାନ। ଆଉ ଯେହେତୁ ହରମୁଜରେ ସି ମାଇନ୍ସ, ଅର୍ଥାତ୍ ଯେମିତି ଆମେ ଲ୍ୟାଣ୍ଡମାଇନ୍ ଜାଣିଛନ୍ତି ସେମିତି ସି ମାଇନ୍ସ ଖଞ୍ଜା ଯାଇଥାଏ, ସେମିତି ବର୍ତ୍ତମାନ ହେଉଛି ଇରାନ ଯୋଉ ଆମର ରହିଛି ହେଉଛି ହରମୁଜ ପ୍ରଣାଳୀ, ସେ ଜାଗାରେ ବର୍ତ୍ତମାନ କରାଯାଉଛି। ତେବେ ଇଏ ଅସ୍ତ୍ରବିରତି ମଧ୍ୟରେ ଇଏ ବଡ଼ ଖବର ଆସୁଛି ଯେ କେମିତି ଇରାନ ବର୍ତ୍ତମାନ ନୂଆ ସମୁଦ୍ର ପଥର ଘୋଷଣା କରିଛି। ତେବେ ନୂଆ ସମୁଦ୍ର ପଥର ଘୋଷଣା ଏଇଥିପାଇଁ କରାଯାଇଛି ଯେ ଯେହେତୁ ଇସ୍ରାଏଲ ଆକ୍ରମଣ କରିଛି ଲେବାନନ ଉପରେ, ଆଉ ଏ ଆକ୍ରମଣ ପାଇଁ ବର୍ତ୍ତମାନ ହେଉଛି ରାଜି ନଥିଲା ହେଉଛି ଇରାନ। ଅର୍ଥାତ୍ ଇରାନ କହିଛି ଯେ ଲେବାନନ ଉପରେ ଯେତେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ ନ ହେଇଛି ସେତେ ଯାଏଁ ଆମେ ହରମୁଜ ଖୋଲିବୁ ନାହିଁ। ସେପଟେ ଆମେରିକା ମଧ୍ୟ କଡ଼ା ଚେତାବନୀ ଦେଇଛି ଯେ ଏ ଲେବାନନ ବର୍ତ୍ତମାନ ହେଉଛି ଡିଲ୍ରେ ନାହିଁ, ତେଣୁ ତୁରନ୍ତ ହରମୁଜ ପ୍ରଣାଳୀ ଖୋଲ, ନହେଲେ ସ୍ଥିତି ସାଂଘାତିକ ହେବ। ସେପଟେ ତାର ଭିତରେ ଆମେ ଦେଖୁଛୁ ଇରାନ ଏବେ ନୂଆ ସାମୁଦ୍ରିକ ପଥ ଘୋଷଣା କରିଛି। ସେ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ ସେ ଚିତ୍ର ମୁଁ ଦେଖେଇବାକୁ ଚାହୁଁଛି ଯେ କେମିତି ଏକାଧିକ ଜାହାଜ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ରେ ଅଟକି ରଖିଛି। ଆପଣ ଯୋଉ ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ମୁଁ ତାକୁ ହିଁ ଟିକେ ବଡ଼ ଆକାରରେ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ହରମୁଜ ଷ୍ଟ୍ରେଟ୍। ଆଉ ହରମୁଜ ଷ୍ଟ୍ରେଟ୍ରେ ଯେତେ ସାରା ଆପଣ ଏଠି ଇଣ୍ଡିକେସନ ଦେଖୁଛନ୍ତି, ରେଡ୍, ଗ୍ରୀନ୍, ଏ ସବୁତକ ଇଏ ହେଉଛି ଗୋଟେ ଗୋଟେ ଜାହାଜ। ଆଉ ଇଏ ସବୁ ଜାହାଜ ଗୁଡ଼ିକ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଅଟକି ରହିଛନ୍ତି। ଦେଖନ୍ତୁ, ଏ ହରମୁଜ ଷ୍ଟ୍ରେଟ୍ ବର୍ତ୍ତମାନ ପୁରା ଖାଲି ଅଛି, କୌଣସି ଜାହାଜ ବର୍ତ୍ତମାନ ଏ ବାଟ ଦେଇକି ଯାଉନାହିଁ। ଯେହେତୁ 24 ଘଣ୍ଟା ପାଇଁ ହରମୁଜ ଷ୍ଟ୍ରେଟ୍ ଖୋଲିଥିଲା, କାଁ ଭାଁ କିଛି କିଛି ଜାହାଜ ପାର ହେଇପାରିଛନ୍ତି, ବାକି ସବୁ ଜାହାଜ ଅଟକି ରହିଛି। ଇଏ ହେଉଛି ସେଇ ମ୍ୟାପ୍, ସେଇ ରୁଟ୍ ଦେଖିପାରୁଛନ୍ତି ଯେ କେମିତି ଜାହାଜ ପର୍ସିଆନ ଗଲ୍ଫରେ ଭର୍ତ୍ତି ହେଇ ରହିଛି। ଆଉ ତାର ଭିତରେ ହରମୁଜ ଷ୍ଟ୍ରେଟ୍ ବର୍ତ୍ତମାନ ଫାଙ୍କା ରହିଛି। ହରମୁଜ ଷ୍ଟ୍ରେଟ୍ ଦେଇ ଜମାରୁ ଜାହାଜ ପାର ହେଇପାରୁନାହିଁ। ଇଏ ଆଉ ଏକ ଚିତ୍ର, ଇଏ ଦେଖିପାରୁଛନ୍ତି ଯେତିକି ରେଡ୍ ଗ୍ରୀନ୍ ରହିଛି, ଇଏ ସବୁ ଜାହାଜ କେମିତି ବର୍ତ୍ତମାନ ଅଟକି ରହିଛନ୍ତି ଗୋଟେ ଜାଗାରେ। ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜାହାଜ ଗୋଟାଏ ବି ଏ ହରମୁଜ ଷ୍ଟ୍ରେଟ୍ ଦେଇ ବର୍ତ୍ତମାନ ପାର ହେଇପାରୁନାହିଁ, କାହିଁକିନା ଯେହେତୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରୁଛି, 100ରୁ ଅଧିକ ମିସାଇଲ 24 ଘଣ୍ଟା ଭିତରେ ଆକ୍ରମଣ କରିସାରିଲାଣି। ଖାସ୍ ସେଥିପାଇଁ ଇରାନ ଏବେ ପୁଣି ଥରେ ଏ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଦେଇଛି ଆଉ ଗୋଟେ ନୂଆ ସାମୁଦ୍ରିକ ପଥ ଦେଇଛି ଯେ ସେଇ ନୂଆ ସାମୁଦ୍ରିକ ପଥ ଦେଇକି ହିଁ ଜାହାଜ ଗୁଡ଼ିକ ଯାଇପାରିବେ। ଯଦି ଚିରାଚରିତ ଏ ହରମୁଜ ଷ୍ଟ୍ରେଟ୍ ଦେଇକି ପାର ହେବାକୁ ଚେଷ୍ଟା କରିବେ, ତେବେ ଜାହାଜ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ ବୋଲି ଇରାନ ଚେତାବନୀ ଦେଇଛି। ସେପଟେ ଆମେରିକା ବି ଏ ପ୍ରତିକ୍ରିୟା ଶୁଣିକି ଉତ୍କ୍ଷିପ୍ତ ହେଇଛି ଏବଂ ଆମେରିକା କହିଛି ଯେ ଲେବାନନ ଇଏ ଚୁକ୍ତିରେ ଏ ଅସ୍ତ୍ରବିରତିରେ ନଥିଲା, ତେଣୁ ତା ଉପରେ ଆକ୍ରମଣ ହଉ ନ ହଉ ଏଥିରେ ଇରାନର ସମ୍ପୃକ୍ତି ରହିବା କଥା ନୁହେଁ, ତେଣୁ ତୁରନ୍ତ ହରମୁଜ ଷ୍ଟ୍ରେଟ୍ ଖୋଲ ବୋଲି ଆମେରିକା କହିଛି। ଅସ୍ତ୍ରବିରତି ଉଲ୍ଲଂଘନ ନ କରିବା ପାଇଁ ଆମେରିକା ପୁଣି ଇରାନକୁ ଚେତାବନୀ ଦେଇଛି। କିନ୍ତୁ ଚେତାବନୀ ଧମକ, ଅପିଲ, ତାର ଭିତରେ କିନ୍ତୁ ଆମେ ଦେଖୁଛୁ ଯେ ଦେଖନ୍ତୁ ଶହ ଶହ ଜାହାଜ ବର୍ତ୍ତମାନ କେମିତି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଟକି ପଡ଼ିଛି। ଆମ ଭାରତର ବି ଜାହାଜ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଅଛି। ତେବେ ଅନେକ ଜାହାଜ ଏବେ ପୁଣି ଥରେ ସେମିତି ଫସି ରହିଛନ୍ତି, ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ରୁ ଆସିପାରୁନାହାନ୍ତି। ନୂଆ ରୁଟ୍ ଯଦିଓ ବର୍ତ୍ତମାନ ଇରାନ୍ ଘୋଷଣା କରିଛି, କିନ୍ତୁ ତଥାପି ଜାହାଜ ଗୁଡ଼ିକର ଗତିପଥ ଏବେ ବି ଦେଖୁଛନ୍ତି ଯେ କେମିତି ଶତାଧିକ ଜାହାଜ ବର୍ତ୍ତମାନ ସେଇ ପର୍ସିଆନ ଗଲ୍ଫରେ ବର୍ତ୍ତମାନ ଫସି ରହିଛନ୍ତି, ଅଟକି ରହିଛନ୍ତି।